ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ତେବେ 41 ବର୍ଷ ପରେ ଇତିହାସ ଦୋହରାଇବ କି ଟିମ୍ ଇଣ୍ଡିଆ? ବିଶେଷ କରି ପୁରୁଷ ପାଇଁ ଗୋଟିଏ ପୁରୁଷ ହକି ଟିମ୍ ପାଇଁ ଆଜି ଗୋଟିଏ ବଡ଼ ଦିନ। ଆଜି ଭାରତ ଗ୍ରେଟ୍ ବ୍ରିଟେନ ପୁରୁଷ କ୍ୱାର୍ଟର ଫାଇନାଲ। ତେବେ ଆଜିର ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲକୁ ଯିବ ଏବଂ ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ବେଶ ଉନ୍ନତ ପ୍ରଦର୍ଶନ କରି ପାଞ୍ଚଟିରୁ ଚାରିଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟରକୁ ଉନ୍ନୀତ ହୋଇଛି। ସେପଟେ ପୁଲ୍ ପର୍ଯ୍ୟାୟରେ ବ୍ରିଟେନ ମାତ୍ର ଦୁଇଟି ମ୍ୟାଚ୍ ଜିତିଥିଲା। ପ୍ରଦର୍ଶନ ଏବଂ ବିଶ୍ୱ ମାନ୍ୟତା ଅନୁସାରେ ଏହି ମ୍ୟାଚ୍ରେ ଭାରତ ଦାବିଦାର ରହିଛି। ଭାରତ ଦଳରେ ଉପଯୁକ୍ତ ସନ୍ତୁଳନ ସହିତ କୌଣସି ପେନାଲ୍ଟି କର୍ଣ୍ଣରକୁ ହାତଛଡ଼ା ନ କରେ, ତେବେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିପାରିବ। ଆଜିର ମ୍ୟାଚ୍ ଜିତିଲା ଯଦି ଜିତିବା ପରେ 41 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲକୁ ଯିବ ଟିମ୍ ଇଣ୍ଡିଆ। ଅପରାହ୍ନ 5ଟା 30 ମିନିଟ୍ରେ ଏକ ମ୍ୟାଚ୍ ଖେଳାଯିବ। ବିଶ୍ୱର ହକିର ସବୁଠାରୁ ଦୁର୍ଦ୍ଧର୍ଷ ଏବଂ ସଫଳତମ ଦଳର ମାନ୍ୟତା ଲାଭ କରିଥିବା ଟିମ୍, ଆଠ ଥର ସ୍ୱର୍ଣ୍ଣ ବିଜେତା ଭାରତ ଗତ 41 ବର୍ଷ ହେବ ଅଲିମ୍ପିକ୍ସର ସେମିଫାଇନାଲ ଖେଳି ନଥିଲା। ଏଥର ଏହି ପର୍ଯ୍ୟାୟକୁ ଯିବା ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଛି। ଶେଷ ଥର ପାଇଁ 1980 ମସ୍କୋ ଅଲିମ୍ପିକ୍ସର ସେମିଫାଇନାଲରେ ଖେଳି ସେଠାରେ ବିଜେତା ଆଖ୍ୟା ଅର୍ଜନ କରିଥିଲା ଭାରତ। ଆଜିର କ୍ୱାର୍ଟର ଫାଇନାଲ ପାଇଁ ଭାରତୀୟ ଦଳର ସଫଳତା କାମନା କରି ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଭାରତ ଗ୍ରେଟ୍ ବ୍ରିଟେନ 2017ରେ ପରସ୍ପର ବିରୋଧରେ ଖେଳିଥିଲେ। ଅଜଲାନ ଶାହା କପ୍ରେ ଖେଳାଯାଇଥିଲା ଏହି ମ୍ୟାଚ୍ 2-2ରେ ଡ୍ର ମଧ୍ୟ ରହିଥିଲା। ଅଲିମ୍ପିକ୍ସରେ ଉଭୟ ଦଳ ପରସ୍ପରକୁ ଆଠ ଥର ଭେଟିଛନ୍ତି ଏବଂ ଏଥିରେ ଭାରତ ଚାରିଟି ମ୍ୟାଚ୍ ଜିତିଛି, ଗ୍ରେଟ୍ ବ୍ରିଟେନ ମଧ୍ୟ ଚାରିଟି ଜିତିଛି। ଗ୍ରେଟ୍ ବ୍ରିଟେନ 18 ଥର ଅଲିମ୍ପିକ୍ସ ଖେଳିଥିବା ବେଳେ ଭାରତୀୟ ହକି ଦଳ 20ଟି ଅଲିମ୍ପିକ୍ସ ଖେଳିଛି। ସେଥିରେ ଭାରତ 11ଟି ମେଡାଲ ଜିତିଥିବା ବେଳେ ଗ୍ରେଟ୍ ବ୍ରିଟେନ ଆଠଟି ମେଡାଲ ଜିତିଛି। ଅଲିମ୍ପିକ୍ସ ହକି ଇତିହାସରେ ଭାରତ ଆଠଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଦୁଇଟି ବ୍ରୋଞ୍ଜ ଜିତିଛି। ଗ୍ରେଟ୍ ବ୍ରିଟେନ ତିନିଟି ସ୍ୱର୍ଣ୍ଣ ଜିତିଛି, ଦୁଇଟି ରୌପ୍ୟ ଏବଂ ତିନିଟି ବ୍ରୋଞ୍ଜ ପଦକ ହାସଲ କରିଛି। ଅଧିକ ଆଲୋଚନା କରିବା, ସିନିୟର ହକି କୋଚ୍ ଶ୍ରୀ କାଳୁଚରଣ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ କାଳୁଚରଣ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ପୁରୁଷ ହକି ମେନ୍ସ ଗୋଟିଏ ବଡ଼ ଦିନ ମଧ୍ୟ ମେନ୍ସ ହକି ଟିମ୍ ପାଇଁ ଭାରତର। ତେବେ ଶୁଭେଚ୍ଛା ତ ନିଶ୍ଚୟ ରହିବ ଏବଂ ଆପଣ ଜଣେ କୋଚ୍ ହିସାବରେ ଆକୁ କିଭଳି ଦେଖନ୍ତି, ଏହି ଟିମ୍ ସ୍ପିରିଟକୁ ଏବଂ ଏ କ୍ୱାର୍ଟର ଫାଇନାଲକୁ?
ଏଇଟା କ୍ୱାର୍ଟର ଫାଇନାଲ ହଉଛି, ଏଇଟା ଇମ୍ପୋର୍ଟାଣ୍ଟ, କାରଣ ଆମେ ଆଗରୁ ମଧ୍ୟ ଗ୍ରେଟ୍ ବ୍ରିଟେନ ଖେଳିଛେ। ତାଙ୍କର ଯୋଉ ଟାଇପର ଇଏ ଅଛି, ତାକୁ ସେ ହିସାବରେ ଆମେ ପ୍ରିପେୟାର ମଧ୍ୟ ହେଇଛି ଟିମ୍, କାରଣ ତାର ଅନ୍ୟ ମ୍ୟାଚ୍ ମଧ୍ୟ ଫୁଲ ମ୍ୟାଚ୍ ଦେଖିଛନ୍ତି ଏମାନେ। ବର୍ତ୍ତମାନ ଆମକୁ ମେଇନ ଷ୍ଟ୍ରାଟାଜି ନେବାକୁ ପଡିବ ଯେ ତାଙ୍କର ମିଡଫିଲ୍ଡରେ ଆମକୁ ବଲକୁ ତାଙ୍କୁ ରଖିବାକୁ ପଡିବ ଓପୋନେଣ୍ଟର ଆଟାକିଂ ପୋଜିସନକୁ। ଆଉ ଯେତିକି ପେନାଲ୍ଟି କର୍ଣ୍ଣର ମିଳିବ, ଆମେ ତାକୁ 100% ସକ୍ସେସ୍ କରିବାକୁ ପଡିବ। ତେଣୁ ଏଇଟା ମେଇନ ଏମ୍ ନେଇକରି ଇଣ୍ଡିଆ ଟିମ୍ ଓହ୍ଲେଇବ। ଆଉ ନିଶ୍ଚୟ ଆମେ ତା ଏଗେନଷ୍ଟ ଖେଳିକି ତାଙ୍କର ଜାଣିଛେ, ଦେଖିଛେ ମଧ୍ୟ। ତେଣୁ ସେଇ ହିସାବରେ ଆମକୁ ଯୋଉ ଚାନ୍ସ ମଧ୍ୟ ମିଳିବ ଏଟାକର ମାନଙ୍କୁ, ତାକୁ ୟୁଟିଲାଇଜ କରିବାକୁ ପଡିବ। ମିସ୍ କଲେ ପ୍ରୋବ୍ଲେମ ହେଇଯିବ।
ଓକେ, କିନ୍ତୁ ବର୍ତ୍ତମାନ ଆମେ 41 ବର୍ଷ ପରେ ଏଇ ବିଶ୍ୱ ମାନ୍ୟତା ଅନୁସାରେ ଭାରତ ଯେଉଁ ଦାବିଦାର ରହିଛି, ତାକୁ ଅକ୍ତିଆର କରିବାରେ ସକ୍ଷମ ହେବ କି ଗ୍ରେଟ୍ ବ୍ରିଟେନ ବିରୋଧରେ?
ନିଶ୍ଚୟ। ନିଶ୍ଚୟ, ଏଇଟା ଗୋଟେ ଚାନ୍ସ ଅଛି। ବର୍ତ୍ତମାନ ଟିମ୍ ଯୋଉ ଟାଇପର ଅଛି, ଏଇଟା ଗୋଟେ ଚାନ୍ସ। ଆମେ ଟିମ୍ ମଧ୍ୟ ଭଲ ଅଛି, ତେଣୁକରି ଗୋଟେ ମୋରାଲ ମଧ୍ୟ ବୁଷ୍ଟ ହେଇଛି, କାରଣ କ୍ୱାର୍ଟର ଫାଇନାଲ ଆମେ ଆଗରୁ ମଧ୍ୟ ପହଞ୍ଚିଛେ ବହୁତ ଥର, କିନ୍ତୁ ଏଥର ଆମକୁ ଚାନ୍ସ ମଧ୍ୟ ଭଲ ଅଛି। କ୍ୱାର୍ଟର ଫାଇନାଲ ଏତେ ଭଲ ଟିମ୍ ନାହିଁ ବ୍ରିଟେନର, ଗ୍ରେଟ୍ ବ୍ରିଟେନର। ତେଣୁ ସେଇ ହିସାବରେ ଆମ ଜିତିବାର 99 ଚାନ୍ସ ପରସେଣ୍ଟ ଅଛି। କିନ୍ତୁ ତା ସହିତ ଆମକୁ ଯେତିକି ଚାନ୍ସ ମିଳିବ, ପେନାଲ୍ଟି କର୍ଣ୍ଣରରେ ଆମକୁ ସକ୍ସେସ୍ କରିବାକୁ ପଡିବ 100%, ଫିଲ୍ଡ ଗୋଲ ମଧ୍ୟ ଆମକୁ ସକ୍ସେସ୍ କରିବାକୁ।
ଓକେ, ଶ୍ରୀ ଚୌଧୁରୀ ବର୍ତ୍ତମାନ ଓଡ଼ିଶା ହକି ଟିମ୍ର ପ୍ରାୟୋଜକ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଅନେକ ଥର ବର୍ତ୍ତମାନ କହିଛନ୍ତି ଯେ ଆମେ ତୁମ ସାଥିରେ ଅଛୁ, ଭଲସେ ଖେଳିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତ କିଭଳି ଦେଖୁଛନ୍ତି ଓଡ଼ିଶାର ଯୋଗଦାନ? ଇଏ ଗୋଟେ ଲହରୀ ଓଡ଼ିଶାରେ ମଧ୍ୟ ଦେଖାଯିବ ଯେ ପ୍ରଭାବ କିଭଳି ଆସୁଛି?
ଦେଖନ୍ତୁ, ଓଡିଶା ନୁହଁ, ପୁରା ଅଲ ଇଣ୍ଡିଆରେ ହକିର ଯଦି ଟିମ୍ କିଛି ରିଜଲ୍ଟ ଆଗକୁ ନ କରିବ, ତାହେଲେ ଆମେ ଯେତେ ଇଏ କଲେ କିଛି ଲାଭ ନାହିଁ। ତେଣୁକରି ଏଇଟା ହଉଛି ଯୋଉଟା କି ବହୁତ ମାନେ ଇଏ ରହିଛି, ଏଇଟା ଯୋଉଟା କି ଲୋକମାନଙ୍କ ଉପରେ ଗୋଟେ ଇମ୍ପ୍ରେସନ କ୍ରିଏଟ ହବ ଯେ ହକି ମଧ୍ୟ ଗୋଟେ ମାନେ ବିଶ୍ୱସ୍ତରୀୟ ଟିମ୍ ଇଣ୍ଡିଆ ରିଜଲ୍ଟ କରୁଛି ବୋଲି। ରିଜଲ୍ଟ ନ କଲା ପର୍ଯ୍ୟନ୍ତ ପବ୍ଲିକ ପାଖରେ ସବୁ ଜିନିଷ ପହଞ୍ଚି ପାରିବନି। ତେଣୁକରି ଏଇଟା ହଉଛି ସବୁଠୁ ଇଜ୍ଜତର ବିଷୟ। ଆଉ ଓଡିଶା ମଧ୍ୟ ବହୁତ ଗର୍ବ, ଦି ଜଣ ଯାକ ବେଷ୍ଟ ଇଲେଭେନରେ ଖେଳୁଛନ୍ତି। ତେଣୁ ଆମେ ଏଇଟା ହୁକ୍ ଆଣ୍ଡ କ୍ରୁକ୍ ଜିତିବାକୁ ପଡିବ।
ସାର୍, 41 ବର୍ଷ ପରେ ଆପଣ ଏ ସଫଳତାକୁ ଆପଣ କିଭଳି ଦେଖିବେ? ଯଦି ସେମିଫାଇନାଲକୁ ଉନ୍ନୀତ ହୁଏ, ଭାରତ ପାଇଁ ଗୋଟିଏ ବଡ଼ ସୁଯୋଗ ମଧ୍ୟ ଆସିବ, କିନ୍ତୁ କ୍ୱାର୍ଟର ଫାଇନାଲକୁ ଜିତିବା ପାଇଁ ଗ୍ରେଟ୍ ବ୍ରିଟେନ ସହିତ ଭାରତର ସ୍ୱତନ୍ତ୍ର ରଣନୀତି କ'ଣ ହେବା ଆବଶ୍ୟକ?
ଆମେ ଗେମ୍କୁ ଖୋଲିକି ଖେଳିବାକୁ ପଡିବ, କମ୍ବାଇଣ୍ଡ ଆଟାକିଂ କରିବାକୁ ପଡିବ।
ପେନାଲ୍ଟି କର୍ଣ୍ଣର ଦେଖିବେ, ଚାନ୍ସ ଇଣ୍ଡିଭିଜୁଆଲ କରିକି ଯୋଉ ଚାନ୍ସ ମିଳିଛି ଆମକୁ, ସେମାନେ ତ ପେନାଲ୍ଟି କର୍ଣ୍ଣର ଚାନ୍ସ ଯେଟା ମିଳିଲା ଆମକୁ, ସେଇଟାକୁ ଆମେ 100% ୟୁଟିଲାଇଜ କରିବାକୁ ପଡିବ।
ସେ ପୁରା 70 ମିନିଟ୍ ସାର୍, ଚକ ଦେ ଇଣ୍ଡିଆର ସେ ଡାୟଲଗ ସାର୍, ପୁରା 70 ମିନିଟ୍ ପୁରା ଭଲସେ ଉପଯୋଗ କରିବାକୁ ପଡ଼ିବ ଠିକ।
ରହିବା। ନିଶ୍ଚୟ। ଆମର ତ ଏବେ 60 ମିନିଟ୍ ହେଇଛି। ପ୍ରତି କ୍ୱାର୍ଟର ସିଷ୍ଟମ ହେଇଗଲା ପରେ ଏବେ 60 ମିନିଟ୍ ହେଇଛି। ତେଣୁକରି ଆମକୁ ପ୍ରତି ସମୟରେ ପ୍ରେସର ଦେଇକିରି ଖେଳିକିରି, ମାନେ ତାର ଚାନ୍ସଟାକୁ ଆଗକୁ ନେଇକିରି ଆମକୁ ଜିତିବାକୁ ପଡିବ।
ଓକେ ସାର୍, ଗୋଟିଏ ଟିମ୍ ସାମ୍ନା ପଟ ଟିମ୍କୁ ଦେଖିଲେ ନର୍ଭସନେସ୍ ଆସିଥାଏ ମଧ୍ୟ। ଅଲିମ୍ପିକ ଭଳି ଇଏ ଖେଳ, ବର୍ତ୍ତମାନ ଅଲିମ୍ପିକ ଗ୍ରାଉଣ୍ଡରେ ଯେତେବେଳେ ଦୁଇ ଟିମ୍ ମୁହାଁମୁହିଁ ହେବେ, ଗ୍ରେଟ୍ ବ୍ରିଟେନ ସହିତ ଭାରତର ସାମଞ୍ଜସ୍ୟ କିଭଳି?
ନିଶ୍ଚୟ ଆମେ ଅପରେଣ୍ଟ ସେମାନଠୁ। ଆପଣ ଦେଖନ୍ତୁ, ମ୍ୟାଚର ଷ୍ଟ୍ରାଟେଜି ନେଲେ ଆମେ ସେମାନଠୁ ଆମର ବେଶୀ ଟାଇମ ଟିମ୍ ପହଞ୍ଚି ସୁଟିଂ ସାର୍କିଲ ଇଏ ଭିତରେ ଅନ୍ୟ ଟିମ୍ ଯେତିକି ସହିତ ଖେଳିଛେ। କିନ୍ତୁ ବ୍ରିଟେନ ସେ ହିସାବରେ କିଛି ସେମିତି କିଛି ଆଖି ଦୃଷ୍ଟିଆ ଖେଳ ପ୍ରଦର୍ଶନ କରିନି। ତେଣୁ ଏଇଟା ଗୋଟେ ଚାନ୍ସ ଅଛି, ଯୋଉଟା କି ଇଣ୍ଡିଆ ଯଦି ଯେତିକି ଚାନ୍ସ ଆଉ ଯେତିକି ପେନାଲ୍ଟି କର୍ଣ୍ଣର ମିଳିବ, ତାକୁ ଯଦି ୟୁଟିଲାଇଜ କରିବ, ତାହେଲେ ଆମେ ଅପରେଣ୍ଟ ରହିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କାଳୁଚରଣ ଚୌଧୁରୀ, ସିନିୟର ହକି କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସନ୍ଧ୍ୟା 5:30ଟାରେ ଖେଳ ହେବ, ଗ୍ରେଟ୍ ବ୍ରିଟେନ ସହିତ ଭାରତ ମୁହାଁମୁହିଁ ହେବ, କିନ୍ତୁ ଟିମ୍ ସ୍ପିରିଟ୍ ସହିତ ସମସ୍ତେ ଆଶାବାଦୀ ଅଛନ୍ତି ଯେ ପୁଣି ଥରେ ଭାରତ ସେମିଫାଇନାଲକୁ ମଧ୍ୟ ଉନ୍ନୀତ ହେବ, ଅର୍ଥାତ୍ 41 ବର୍ଷ ପରେ ଇଏ ଗୌରବ ହାସଲ କରିବ ଭାରତ ପାଇଁ।